Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଦୀପାବଳି ଉପଲକ୍ଷେ ଆରିସା ପିଠାର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ଘି ପିଠା ତିଆରି କରିବା ପାଇଁ ମୁଁ ଏଠି ଅଧା କିଲୋ ଚାଉଳ, ଅଧା କିଲୋ ଗୁଡ଼, 2 ଚାମଚ ଖସା, 2 ଚାମଚ ଘିଅ ଓ ଛାଣିବା ପାଇଁ ତେଲ ନେଇଛି। ପ୍ରଥମେ ଆମେ ଚାଉଳକୁ 2 ଦିନ ପାଇଁକା ପାଣିରେ ଭେଦାଇ ଛାଡ଼ିଦେବା। 2 ଦିନ ହୋଇଗଲାଣି, ଆମ ଚାଉଳ ଏବେ ଭଲ ଭାବରେ ଭେଦିଗଲାଣି। ଆକୁ ଏବେ ଆମେ ଛାଣି ନେବା। ଏହିପରି ଝାଞ୍ଜରା ବା ଡାଲାରେ ଆମେ ଆକୁ ଛାଣି ନେବା। ପାଣି ନିଗିଡ଼ି ଗଲେ ଆକୁ ଆମେ ସଫା କପଡ଼ାରେ ଫ୍ୟାନ୍ ତଳେ ଏହିପରି ଖେଳାଇକି ଶୁଖାଇ ନେବା। ଚାଉଳକୁ ସବୁବେଳେ ଫ୍ୟାନ୍ ତଳେ ହିଁ ଶୁଖେଇବା। ଖରାରେ ଶୁଖେଇଲେ ଏହା ବେଶୀ ଶୁଖିଯିବ ଆଉ ଗୁଣ୍ଡ ଭଲ କି ହେବ ନାହିଁ। ଫ୍ୟାନ୍ ତଳେ ଶୁଖେଇଲେ ଏଥିରୁ ଖାଲି ପାଣି ଶୁଖିଗଲେ ଆମେ ୟାକୁ ଗୁଣ୍ଡ କରିବାକୁ ନେବା। ଆମ ଚାଉଳ ଏବେ ଶୁଖିଗଲାଣି। ଖାଲି ପାଣି ଛାଡ଼ିଗଲେ ଆପଣ ଆକୁ ମିକ୍ସି ଜାର୍ରେ ପୂରାଇ ଗ୍ରାଇଣ୍ଡିଙ୍ଗ କରିନେବେ। ଚାଉଳକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ଚଲା ସାହାଯ୍ୟରେ ଭଲ କରି ଫାଇନ୍ ଚୁନା କରିନେବା। ଦେଖନ୍ତୁ, ଚୁନା ଏହିପରି ଫାଇନ୍ ହେଇଥିବ। ଏବେ ଦେଖନ୍ତୁ, ଆମ ଚୁନା ରେଡ଼ି ହୋଇଗଲାଣି। କରେଇ ଗରମ କରି ସେଥିରେ ଗୁଡ଼କୁ ପକାଇବା। ଗୁଡ଼ ଏବେ ଆମର ମେଲ୍ଟ କରିଗଲାଣି। ଗୁଡ଼କୁ ଏହିପରି ପାଣିରେ ଅଳ୍ପ ପକାଇ ଏହିପରି ବାଇଣ୍ଡିଂ ହେଲେ ଜାଣିବେ କି ଆମର ଗୁଡ଼ ପରଫେକ୍ଟ ହୋଇଗଲାଣି। ଗୁଡ଼ ଆମର ଏବେ ରେଡ଼ି ହୋଇଗଲାଣି। ଏହିପରି ବିଞ୍ଚି ବିଞ୍ଚିକି ଚୁନା ପକାଇ ଅଳ୍ପ ଅଳ୍ପ କରି ଗୋଳାଇବାକୁ ଲାଗିବା ଆଉ ଗ୍ୟାସକୁ ସିମ୍ ରଖିବା। ଏହିପରି ଭାବରେ ଶୁଖିଲା ହେବା ଯାକେ ଆମେ ଚୁନା ଏଥିରେ ଆଡ଼୍ କରୁଥିବା। ଗ୍ୟାସକୁ ସିମ୍ କରିଦେବା। ଆମର ଚୁନା ରେଡ଼ି ହୋଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମ ଜନ୍ତା ରେଡ଼ି ହୋଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଖସାକୁ ଆଡ଼୍ କରିନେବା। ଏଥିରେ 1 ଚାମଚ ଘିଅ ଆଡ଼୍ କରିନେବା। ତାକୁ ଭଲ କରି ଗୋଳାଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ହାତ ହୋଇ ଛୋଟ ଛୋଟ ବ୍ୟାଟର ଗୁଳା କରି ତାକୁ ଏହିପରି ତେଲ ଜରିରେ ହେଉ ନହେଲେ କଦଳୀ ପତ୍ରରେ ହେଉ ତାଡ଼ି ଗରମ ତେଲରେ ଛାଡ଼ିଦେବା। ଗୋଟେ ପଟ ହୋଇଗଲେ, ପିଠା ଫୁଲି ଆସିଲେ ଆର ପଟ ପଲଟାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଫୁଲିଛି। ଏବେ ଦେଖନ୍ତୁ, ଆମ ପିଠା ରେଡ଼ି ହୋଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ପିଠାକୁ ପ୍ରିପେୟାର କରିନେବା। ଏବେ ଦେଖନ୍ତୁ, ଆମ ଆରିସା ପିଠା ପ୍ରିପେୟାର ହୋଇଯାଇଛି। ମୁଁ ଆପଣଙ୍କୁ ଏଥିରୁ ଗୋଟେ ଭାଙ୍ଗିକି ଦେଖାଉଛି, ଉପରୁ କେତେ କ୍ରିସ୍ପି ହୋଇଛି ଆଉ ଭିତରୁ କେତେ ସଫ୍ଟ ଅଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।